ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଜି ସାରା ପୃଥିବୀରେ ଅତି ଉଲ୍ଲାସର ସହିତ ପୂଣ୍ୟ ଶୁକ୍ରବାର ତଥା ଗୁଡଫ୍ରାଇଡେ ପର୍ବ ପାଳନ କରାଯାଇଅଛି ଓ ଆମେ ମଧ୍ୟ ଆଜି ଫ୍ରେ ମାର୍ଚ୍ଚ ଚର୍ଚ୍ଚ ପରିଆ ରୋଡରେ ଏହି ପର୍ବକୁ ଅତି ଉଦ୍ଦୀପନାର ସହିତ ପାଳନ କରିଅଛୁ। ଏହି ପର୍ବରେ ବିଶେଷ ଆକର୍ଷଣ ତଥା ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ସାତଟି ବାଣୀ, ଯାହା ସେ ମୃତ୍ୟୁ ପୂର୍ବରୁ କହିଥିଲେ, ତା ଉପରେ ବିଶେଷ ଆଲୋକପାତ କରାଯାଇଥିଲା। ଏହି ସାତୋଟି ବାଣୀକୁ ପ୍ରଭୁଙ୍କ ଦାସ ତଥା ମୁଖ୍ୟ ବକ୍ତା ପାଷ୍ଟର ଶୈଲେନ୍ଦ୍ର ନନ୍ଦ ଖୁବ୍ ସୁନ୍ଦର ଭାବରେ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବୁଝାଇଥିଲେ। ଆଜି ଅନେକ ସଂଖ୍ୟାରେ ବିଶ୍ୱାସ ଭାଇ ଭଉଣୀମାନେ ଚର୍ଚ୍ଚକୁ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଦେଇଥିବା ସାତୋଟି ବାଣୀକୁ ଧ୍ୟାନର ସହିତ ବକ୍ତାଙ୍କ ମୁଖରୁ ଶୁଣିଥିଲେ। ଏହି ଚର୍ଚ୍ଚ ଉପାସନାରେ ମୁଖ୍ୟ ବକ୍ତାଙ୍କ ସହିତ ସ୍ଥାନୀୟ ପାଷ୍ଟର ରେଭ ଜୟନ୍ତ ବାଗ, ମଣ୍ଡଳୀ ସମ୍ପାଦକ ଜୁଏଲ ନାଗ, ବରିଷ୍ଠ ସଭ୍ୟ ଦିଲୀପ ହରପାଲ, ଦାଉଦ ନାଗ ଓ ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ଓକିଲ ଶ୍ରୀ ପ୍ରକାଶ ସେନାପତିଙ୍କ ସହିତ ଶହ ଶହ ବିଶ୍ୱାସୀ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ।
ସାର୍ ନମସ୍କାର ସାର୍।
ନମସ୍ତେ।
ସାର୍, ଆଜି ଗୁଡଫ୍ରାଇଡେ, ଆପଣଙ୍କର ଏଇ ପ୍ରଭୁ ଯୀଶୁଙ୍କର ଆଜି ଯେଉଁ ଗୁଡଫ୍ରାଇଡେ ମନାଉଛନ୍ତି, ସେ ବିଷୟରେ ଟିକେ ଦୁଇ ଶବ୍ଦ କହିବେ ସାର୍।
ଆଜି ସାରା ପୃଥିବୀ ମାନଙ୍କ ପାଇଁ ଏକ ଗୋଟେ ଆନନ୍ଦର ବିଷୟ ଯେ ଆଜି ସାରା ପୃଥିବୀରେ ଆମେମାନେ ଗୁଡଫ୍ରାଇଡେ ପର୍ବ ପାଳନ କରୁଛୁ। ଆଉ ଏଇ ଦିନ ଆମେ ଜାଣୁ ଯେ ଯୀଶୁଖ୍ରୀଷ୍ଟ ପାପୀମାନଙ୍କର, ମଣିଷମାନଙ୍କର ପାପୀମାନଙ୍କର ନିମନ୍ତେ ସେ ଆଜି ନିଜର ଜୀବନକୁ ବଳି ଦେଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ। ଆଉ ଆଜି ଆମ ନିମନ୍ତେ ଏଇଥିପାଇଁ ଏହି ମରଣ ଦିନକୁ ବି ଗୁଡଫ୍ରାଇଡେ କୁହାଯାଏ, କାରଣ ଏହିପରି ଦିନରେ ଆଜି ସମସ୍ତ ମାନବ ଜାତିର ପାପ ସମ୍ପୂର୍ଣ୍ଣ ଭାବରେ ସେ କ୍ରୁଶର ରକ୍ତ ଝରୁଥିବା ଯୀଶୁଙ୍କର ରକ୍ତ ଦ୍ୱାରା ଆଜି ମଣିଷ ପରିଷ୍କାର ହେଇଛି, ପାପରୁ ମୁକ୍ତ ପାଇଛି। ତେଣୁ ସାରା ପୃଥିବୀ ନିମନ୍ତେ ଆଜି ଏକ ଗୁଡ୍ ମେସେଜ ଏହା ମୁଁ ଦେବାକୁ ଚାହେଁ ଯେ ମଣିଷ ଆଉ ଆଗକୁ ଯାହା ବି କରୁ, ପ୍ରଭୁ ନିଶ୍ଚୟ ତାଙ୍କର ପାପ କ୍ଷମା କରିବେ। ଆଉ ସେ ସମସ୍ତଙ୍କ ନିମନ୍ତେ ସେ ଯେହେତୁ ବଳିଦାନ ହେଇଛନ୍ତି, ତାଙ୍କର ରକ୍ତରେ ସମସ୍ତ ମଣିଷକୁ କିଣିଛନ୍ତି, ନିଶ୍ଚିତ ଭାବରେ ଏହି ଜଗତର ମଣିଷ ଯଦି ପରିବର୍ତ୍ତନ କରେ ତାହେଲେ ନିଶ୍ଚୟ ସ୍ୱର୍ଗାରୋହଣ କରିବ। ଆଉ ଆମେ ସମସ୍ତେ ଏକ ଦିନରେ ଆମେ ସ୍ୱର୍ଗରେ ସମସ୍ତଙ୍କର ମିଳନ ହେବ।
ଆପଣ ନାଁଟା ସାର୍?
ମୋ ନାଁ ହେଉଛି ପ୍ରକାଶ ସେନାପତି।
ଆପଣ କ'ଣ କରନ୍ତି?
ଆଉ ମୁଁ ଏଇଠି ଜଣେ ବରିଷ୍ଠ ସଭ୍ୟ ଆଉ ଏକ୍ସ ସେକ୍ରେଟାରୀ ପ୍ରେମ ମାର୍ଗ ଚର୍ଚ୍ଚ ଖରିଆ ରୋଡ଼ରୁ କହୁଅଛି।
ଆପଣଙ୍କର ଆଉ କ'ଣ?
ଆଉ ମୁଁ ବାଇ ପ୍ରଫେସନ୍ ମୁଁ ଜଣେ ସିନିୟର ଓକିଲ ଅଟେ, ନୂଆପଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ଜଣେ ସିନିୟର ଓକିଲ।
Thank you.
Thank you sir.
ନୂଆପଡା ଖରିଆ ରୋଡରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।